ଆଉ ଆମ ସାରଙ୍କୁ।
ତମେ?
ଶିବ कोई बोले तो ଶଙ୍କର ଶମ୍ଭୁ, लेकिन ये ଶିବ କହିଲା ଶୈତାନ। ଆରେ ଏ ବର୍ଷ ସେଦିନ ଗାଇଲା ବଖତ ଶିକାର କରିବା ନିଶାଟା ଏ ଯାଏ ଛାଡ଼ିନି। ଆଜି ତାର କଳାଗଣ୍ଡାର ହିସାବ କରି ତୋ ମୁଣ୍ଡରେ କଳଙ୍କର ଟୀକା ପିନ୍ଧାଇ ତୋ ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମର କେବେ ସର୍ବନାଶ କରନା। ଛାଡ଼ିଦେ ମତେ, ଛାଡ଼ିଦେ।
ହେଲେ ଛାଡ଼ିଦେବି ତ ନିଶ୍ଚୟ, ହେଲେ ତା ଆଗରୁ ଟିକେ ରୋମାଞ୍ଚ କରିବା। ଆରେ ଆସୁନୁ, ଆ ଆରେ ଆ।
ଆଜିର ବୈକୁଣ୍ଠକୁ ତମକୁ ଯିବାକୁ ପଡ଼ିବ ସୁରଭି। ତମେ ଶୀଘ୍ର ରେଡି ହୁଅ। Be quick.
Mohan. No tradition, nothing else. Mohan Das, ମତେ ବାଧ୍ୟ କରି ତମ ଗାଁକୁ ନେଇଯାଉନ ଯେ ଗୋଟେ ନାଗୁଡ଼ିକୁ ପେଡ଼ି ଭିତରେ ପୁରେଇ ତମ ସାଥିରେ ନେଇଯାଉଛି, କାହିଁକି ନା ନାଗୁଡ଼ିର କାମ ହେଲା ଖାଲି ଚୋଟ ଉପରେ ଚୋଟ ମାରା। ମୋହନ ଦାସ, ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀକୁ ତମେ ଚିହ୍ନି ପାରିଲନି। କେମିତି ମୋହନ ଦାସ ଭୁଲିଗଲ ତମ ସ୍ତ୍ରୀ ନାଁ ହଉଛି ସୁରଭି ସାମନ୍ତରାୟ।
ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି। ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
लेकिन मेरी मिट्टी माँ के बारे में और मेरी तिरंगा के बारे में अगर कुछ भी कहा तो मैं तुझे जिंदा मिट्टी में गाड़ दूंगा। इसलिए मैं कहता हूँ, तुम सबके सब सरेंडर कर दो।
इस्लाम, हिंदुस्तान, हिंदुस्तान, इस्लाम,
आगे बढ़ो।
ହ୍ୟାଲୋ, କୋଉଠି ଅଛ ତମେ? ମୁହଁ ଦେଖ, ମୁହଁ କ୍ୟାମେରା ପାଖରେ ମୁହଁ। ତମେ କୋଉଠି ଅଛ?
କଣ ତମେ ଏମିତି ସବୁ କହିଯାଉଛ? ମୁଁ ଠିକ କହୁଛି ମାଳତୀ। ବର୍ଷା ଯୋଉ ପୁଅକୁ ନେଇ ସୁଖରେ ସଂସାର କରିବାର ସ୍ୱପ୍ନ ଦେଖୁଥିଲା, ସେ ଆଉ ଦୁନିଆରେ ନାହିଁ।
ନାଇଁ ଭାଇ, ନାଇଁ, ସେମିତି କେବେ ବି ହେଇପାରିବନି। ତମେ କହୁଛ ଭାଇ, ମୋ
ଆକାଶଟା ଯୁଦ୍ଧ ଭୂମିରେ ଶତ୍ରୁମାନଙ୍କ ଗୁଳିରେ ଶହୀଦ ହେଇଗଲା।
ସେମିତି କେବେ ବି ହେଇପାରିବନି। ବର୍ଷାକୁ ଛାଡ଼ି ଆକାଶ କେବେ ବି ମରିପାରିବନି। ତମେ ମିଛ କହୁଛ ନା ଭାଇ? ହଁ ଭାଇ, ତମେ ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହେଁ ଲୋ ଭଉଣୀ, ମୁଁ ସତ କହୁଛି। ଆରେ ରେ, ଆଜିର ଖବର କାଗଜ ପଢ, ଭଲ କରି ପଢ।
ଦିନ ସରେ ରାତି ପାହେନି, ତୁ ନଥିଲେ ଫୁଲକୁ ଦେଇ ଋତୁ ଫେରେନି।
ତୁ ଆଉ କାନ୍ଦିନି ବର୍ଷା, ତୁ ଅବୁଝା ମଣିଷକୁ ଆଉ ସବୁଦିନ ପାଇଁ ଆକାଶକୁ ତୁ ଭୁଲି ଯା। ବର୍ଷା, କଣ କହୁଛ ଭାଉଜ? ମୋ ଭଲ ପାଇବାକୁ ମୁଁ ଭୁଲିଯିବି? କେମିତି ଭାଉଜ, କେମିତି ମୋ ଭଲ ପାଇବାକୁ ମୁଁ ଭୁଲିଯିବି? ପାରିବିନି ଭାଉଜ, କେବେ ବି ମୋ ଭଲ ପାଇବାକୁ ମୁଁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
କାହିଁକି ପାରିବୁନି ବର୍ଷା? କଣ ପାଇଁ ପାରିବୁନି? ଗୋଟେ ମଲା ମଣିଷ ପାଇଁ ତୋ ଜୀବନଟାକୁ ତୁ ଜାଳି ପୋଡ଼ି ପାଉଁଶ କରିଦବୁ? ଆଉ ତୋ ଭାଇ ଅନାଦି ଦାସ ଦେଖିଥିବା ସ୍ୱପ୍ନଟାକୁ ତୁ କଣ ଜାଳି ପୋଡ଼ି ପାଉଁଶ? ନାଇଁ ଲୋ ଭଉଣୀ, ନାଇଁ। ତୁ ତାକୁ ଭୁଲି ଯା। ମୁଁ କଥା ଦଉଛି, ଭଲ ଘର ଭଲ ବର ଦେଖି ତୋ ବାହାଘରଟା ମୁଁ ଧୁମଧାମରେ କରିଦେବି।
ଭାଇ ଠିକ କହିଛନ୍ତି ବର୍ଷା। ମଣିଷ ଯାହା ଚାହେଁ ତାହା କେବେ ପାଏ ନା, କାରଣ ମଣିଷ ହଉଛି ସମୟ ହାତରେ ଖେଳନା। ସମୟ ତାକୁ ଯେମିତି ନଚାଏ, ସେ ସେମିତି ନାଚିବାକୁ ବାଧ୍ୟ। ସମୟଟା ବଡ଼ ବଳବାନ ବର୍ଷା, ସମୟଟା ବଡ଼ ବଳବାନ। ହଁ ଲୋ ବର୍ଷା, ଆକାଶକୁ ନେଇ ସଂସାର କରିବାର ସୌଭାଗ୍ୟ ତୋର ନାହିଁ। ମୁଁ କହୁଛି, ତୁ ତାକୁ ଭୁଲି ଯା।
ଆମ କଥା ଟିକେ ବୁଝ।
ଭଲ ଭାବରେ ବୁଝେଇ ଦିଅ। ଆସନ୍ତା ନଗ୍ରରେ ମୁଁ ତା ବାହାଘରଟା ଧୁମଧାମରେ କରିଦେବି।
ଭଲ ଭଉଣୀ, ଆମେ ତତେ ରୂପା ସବାରିରେ ସୁନା କନ୍ୟା ସଜେଇ ତତେ ତୋ ଶାଶୁ ଘରକୁ ପଠେଇଦେବୁ। ତୁ ଯାଇ ସୁଖରେ ସଂସାର କରିବୁ।
ତୁ ପରା ମତେ ଶିଖାଇଥିଲୁ ଗୁରୁଜନ ଆମ ଠାକୁର, ତାଙ୍କ କଥା ମାନିବା ଉଚିତ। କିନ୍ତୁ ତୁ ବାପା ମାଙ୍କ କଥା ମାନିବୁ କାହିଁକି? ତୁ ମାନିଯା ପା, ତୁ ମାନିଯା।
ବର୍ଷା, ତାହେଲେ ତୁ ତୋ ଭାଇର କଥା ରଖିବୁନି? ବର୍ଷା, ତୋ ବଡ ଭାଉଜ କଥା ତୁ ରଖିବୁନି?
ହଁ ବର୍ଷା, ତୁ କଣ ତୋ ସାନ ଭାଇର କଥା ରଖିବୁନି? ହଁ ବର୍ଷା, କହ। ହଁ ବର୍ଷା, କହ। ବର୍ଷା, କହ।
ତୋ ବିନା ଦିନ ସରେନି, ରାତି ପାହେନି, ତୁ ନଥିଲେ ଫୁଲ ଫୁଟି ଋତୁ ଫେରେନି।
ମୁଁ ଆକାଶକୁ ଛାଡ଼ି ଆଉ କାହାକୁ ବି ବାହା କରିବି। ତମେ ଯେତେ ରାଣ ନିୟମ ପକେଇଲେ ବି ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ଆଉ କାହାକୁ ବିଶ୍ୱାସ କରି ତା ସହ ଘର ସଂସାର କରିବା କଥା ଭାବିଲା ବେଳକୁ ମତେ ଭଲ ପାଇବାକୁ ଭୟ ଲାଗୁଛି।
ନିଜର
ଆଲୋ ମା, ତୁ କଣ ଜାଣିନୁ ଆତ୍ମହତ୍ୟା କରିବା ମହାପାପ? ଆଉ ତୁ ଆତ୍ମହତ୍ୟା କରିଦେଲେ ଅଣ୍ଟା ଏମିତି ଢୋ ହେଇଯିବ।
କହୁଛ?
ଆଲୋ ମା, ଏ ଦୁନିଆରେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି କିଏ କେତେ ଥର କାହାକୁ ନାଦି ଦେଲାଣି, ସେଟା ତୁ କଣ ଜାଣିନୁ?
କହୁଛ?
ଓ, ମୁଁ ତୋ ମନ କଥା ବୁଝୁଥିଲା ମା। ହେଲେ ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ, ତୋ ଭାଗ୍ୟ ପୁରା ବଦଳି ଯାଆନ୍ତା। ଆଉ ଆମ ସାରଙ୍କୁ
ତମେ
ଶିବ। वही बोला तो शंकर शंभू, लेकिन मैं शिवा को ही ना ଗାଇଲା ଘଟ ଶିକାର କରିବା ନିଶାଟା ଏ ଯାଏ ଛାଡ଼ିନି। ଆଜି ତାର କଳା ଗଣ୍ଡାର ହିସାବ କରି ତୋ ମୁଣ୍ଡରେ କଳଙ୍କର ଟୀକା ପିନ୍ଧାଇ ତୋ ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ।
ମୁଁ ଡାକ୍ତରଙ୍କୁ ଅନୁରୋଧ କରୁଛି, ତମେ ଏତେ ସର୍ବନାଶ କରନା। ଛାଡ଼ିଦେ ମୋତେ, ଛାଡ଼ିଦେ।
ଆଲୋ, ଛାଡ଼ିଦେବି ତ ନିଶ୍ଚୟ, ହେଲେ ତା ଆଗରୁ ଟିକେ ରୋମାଞ୍ଚ କରିବା। ଆଲୋ ଆସୁନୁ, ଆ ଆଲୋ ଆ।
ଆଲୋ ମା ବର୍ଷା, ତୁ ଏମିତି ଅରାଜି ହଉଛୁ କାହିଁକି କହିଲୁ? କେତେ ବଡ଼ ଲୋକ ମନ ଖୁସି କରିଦେଲେ ବର୍ଷା ଏମିତି ଢ।
ହେଲା ମାଟି, ତୋର ଯଦି ଏତେ ବଡ଼ ଲୋକ ହବାର ଇଚ୍ଛା ଅଛି, ତାହେଲେ ଗୋଟେ କାମ କର, ତୋ ଘରର ବଳିଆ ଝିଅକୁ ଆଣି ପଶୁ ପାଖରେ ଛାଡ଼ିଦେ।
ଶିବ कोई बोले तो शंकर शंभो, लेकिन ଶିବ କହିଲା ଶୈତାନ।
ଆରେ, ଏଇଟା ଗୋଟେ ନାଗୁଣି ଅଛି ସାରେ। ତାକୁ ଦୁଧ କଦଳୀ ଖାଇବାକୁ ଦେଲେ ଇଆକ ମତେ ଓଲଟି ଚୋଟ ମାରୁଛି। ଆରେ, ତାକୁ ନାଗି ଦିଅନ୍ତୁ ସାରେ, ଭଲ ଭାବେ ନାଗି ଦିଅନ୍ତୁ।
ନାଗିବ ମହାନ୍ତେ, ଏଇଟାକୁ ଭଲ ଭାବେ ନାଗିବା। ନାଗୁଣିର ବିଷୟକୁ ଭାଙ୍ଗି ପେଡ଼ିରେ ପୁରେଇ ଲୋକମାନଙ୍କୁ ଖେଳ ଦେଖେଇବା। ଆଉ ସେଇ ଖେଳ ଦେଖି ଲୋକମାନେ କହିବେ, ହେ ଶିବ ସମାଜ ତଡ଼ପାତା ହେ, ତଡ଼ପାତା ହେ।
ତୋ ଖେଳ ଦେଖିବା ନାଗୁଣି, ବର୍ଷା ନୁହେଁ। ତୁ ଯୋଉ ନାରୀମାନଙ୍କୁ ହଇରାଣ କରୁଛୁ, ମନେ ରଖ, ସେ ନାରୀ ଦିନେ ଜନନୀ ଜୟା ଭଗିନୀ ସୃଷ୍ଟି କରେ। ଆଉ ଦରକାର ପଡ଼ିଲେ ଦୁର୍ଗା ସିନା ସେ ଦୁର୍ଗା ହେ ପ୍ରଳୟ କରିପାରେ, ପ୍ରଳୟ।
ଆରେ ଏ ବର୍ଷା, ଆଲୋ ମୁଁ ତ ଚାହୁଁଛି ତୁ ଚଣ୍ଡୀ ଚାମୁଣ୍ଡା ରୂପ ସାଜି ମତେ ପ୍ରଳୟ କର, ପ୍ରଳୟ। ହ୍ୟାଲୋ, ହ୍ୟାଲୋ, ଆସୁନୁ। ହ୍ୟାଲୋ, ପ୍ରଳୟ କରିବୁ ପରା। ଆ ମତେ ଟିକେ ପ୍ରଳୟ କର। ହ୍ୟାଲୋ, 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 ଆସୁନୁ। ହ୍ୟାଲୋ, ତୁ କହୁଥିବୁ ନା? ହ୍ୟାଲୋ, ମୁଁ କହୁଛି। ହ୍ୟାଲୋ, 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 ଆସୁନୁ। ହ୍ୟାଲୋ, ହ୍ୟାଲୋ, ଆସୁନୁ।
ସାରେ, କଣ କଲା ସେ? ସାମାନ୍ୟ ମାଇକିନାଟା ଏଇ ନାଗି ଦେଇ ଚାଲିଗଲା।
ଶିବ कोई बोले तो शंकर शंभो, लेकिन ଶିବ କହିଲା ଶୈତାନ। ମହାନ୍ତେ।
ସାର୍, କଣ କହୁନା?
ସୁନସାନ ଅନ୍ଧାର ରାତି। ଟିପ୍ ଟିପ୍ ବର୍ଷା ହଉଛି, ବିଜୁଳି ଚକଚକ ମାରୁଛି, ଘଡ଼ଘଡ଼ି ମାରୁଛି। ମହାନ୍ତି, ସିଏ ସୀମା ସାମନ୍ତ ଆଖିକୁ ଫାଙ୍କି ଯାଇ କୁଆଡ଼େ ବି ଯାଇପାରିବନି। ହେ ମହାନ୍ତି, ଆଜି ଭଳି କୋହଲା ପାଗରେ ମତେ ନାରୀର ମାଂସ ଦରକାର। ଏଇ ବର୍ଷାର ରକ୍ତ ଲଗା ମାଂସ ଦରକାର ମହାନ୍ତି, ମତେ ବର୍ଷା ଦରକାର, ବର୍ଷା, ବର୍ଷା।
ରାତିରେ ମୁଁ ତୋତେ କୋଉଠି ଖୋଜିବି? ତୁ କୁଆଡ଼େ ଗଲୁ ବର୍ଷା? ବର୍ଷା, ତୋ ମାଳତୀ ଭାଉଜ ଡାକୁଛି। ମୋ କୋଳକୁ ଫେରିଆ। ମୋ ବଡ଼ ମୋ ଦୁଃଖକୁ ମୁଁ ସାଇତି ରଖିବି। ଏ ବର୍ଷା, କୋଉଠି ଅଛି? ମୋ କୋଳକୁ ଫେରିଆ ନା ବର୍ଷା, ଫେରିଆ। ଏ ବର୍ଷା, ବର୍ଷା।
ନଈକୂଳ, ଆମ୍ବ ତୋଟା ସବୁଠି ଖୋଜି ଆସିଲି, ହେଲେ ମୋ ବର୍ଷା ଭଉଣୀକୁ କୋଉଠି ପାଉନି। ବଡ଼ ଭାଇ କଥାରେ ରାଗି ସିନା ତୁ ଘର ଛାଡ଼ି ଚାଲିଗଲୁ, ତୋର କଣ ସାନ ଭାଇର କଥାଟା ମନେ ପଡ଼ିଲାନି? ଭାଇ ଭଉଣୀର ସମ୍ପର୍କ ଡୋରିକୁ କାଟି ତୁ କୋଉଠି ଚାଲିଗଲୁ ବର୍ଷା? ତୋର କଣ ମୋ କଥା ମନେ ପଡୁନି ବର୍ଷା? ବର୍ଷା!
ତୁମେ ମତେ କେମିତି ଛାଡ଼ି ଚାଲିଗଲ ସୁମନ, କେମିତି? ନିଆଁ ଲାଗିଗଲା, ଏ ନିଆଁ ଲାଗିଗଲା ଏ ପୃଥିବୀର ସବୁଜ ପଣତରେ। ନିଆଁ ଲାଗିଗଲା ଏ ଅଶାନ୍ତର ଶାଶ୍ୱତ ପ୍ରେମ ଭଲ ପାଇବାରେ। ହଜିଗଲା ଆଜି ଏ ଅଶାନ୍ତର ଇତିହାସ, ଆଉ ସବୁଦିନ ପାଇଁ ଛାଡ଼ି ଚାଲିଗଲା ମୋ ସୁମନ। ସୁମନ, ଏ ସୁମନ, ତୁମେ କେଉଁଠି? କିନ୍ତୁ ଅଶାନ୍ତ ଡାକୁଛି, କରୁଥିଲ କାହିଁକି? ତାର ଜନ୍ମ କଣ କାଲି ରାତିରେ ଫୁଟି ସୂର୍ଯ୍ୟ କିରଣ ପଡ଼ିବା ଆଗରୁ ସେ କଣ ମଉଳିଯିବା? ଆଉ ସେ ଫୁଲ ଭିତରୁ ଗୋଟାଏ ଫୁଲ ହଉଛି ମୋ ସୁମନ। ଆଉ ମୋ ଭାଇ ଆକାଶ ମହାପାତ୍ର କି ଭୁଲ କରିଥିଲା? ସେ ଯୁଦ୍ଧ ଭୂମିରେ ତାକୁ ଶହୀଦ କରିଦେଲ। ମୁଁ ତୁମକୁ ଛାଡ଼ିବିନି। You should be punished. Yes, you should be punished.
ଶୁଣ ଅଶାନ୍ତ, ତୁ ଯଦି ସେ ଝିଅକୁ ବାହା ହେଇ ଘରକୁ ନ ଆଣୁ, ତାହେଲେ ତୋ ବାପାର ମଲା ମୁହଁ ଦେଖିବୁ, ମଲା ମୁହଁ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି। ତମେ ଜାଣିନ ବାପା, ମୋ ସୁମନ ଜହ୍ନ ରାଇଜରେ ଘର କରି ମତେ ହାତ ଟାଣି ଡାକୁଛି। ସେ କେବେ ଆମ ଘରକୁ ଫେରିବନି ବାପା, ସେ କେବେ ଫେରିବନି। ତା ପୂର୍ବରୁ ମୁଁ ନଈକୁ ଡେଇଁ ଆତ୍ମହତ୍ୟା କରିବି।
ଅଶାନ୍ତ, ତମେ ତମ ଘରକୁ ଯାଇ ତମ ବାପାଙ୍କୁ ସତ କଥା କହିଦିଅ।
ନା, ମୁଁ ପାରିବିନି ସୁମନ, ମୁଁ ପାରିବିନି। ଜୀବନର ଛକି ଶୂନ ଖେଳ ଖେଳି ମୁଁ ଗୋଟାଏ ଥକି ଯାଇଛି। ମୁଁ ଗୋଟାଏ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି। ସତ କଥା କହିଦେଲେ ମୋ ବାପା ହାର୍ଟ ଫେଲରେ ମରିଯିବେ। ତା ପୂର୍ବରୁ ମୁଁ ନଈକୁ ଡେଇଁ ଆତ୍ମହତ୍ୟା କରିବି। ହଁ, ନଈକୁ ଡେଇଁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ବାବୁ, ମୁଁ ମରିବାକୁ ଚାହେଁ।
ନା, ମୁଁ ତୁମକୁ ମରିବାକୁ ଦେବିନି। କୁହ, କଣ ହଉଛି? କାହିଁକି ତମେ ସେ ଭୁଲ କରିବାକୁ ଚାହୁଁଛ?
ଏ ଅନେକ କଥା ବାବୁ। ବାବୁ, ମୁଁ ଗୋଟେ ହୀନ କପାଳିନୀ। ଭାଗ୍ୟ ମୋ ପାଇଁ ଭଗାରୀ ସାଜିଲା। ଦୈବ ମୋ ଉପରେ ଦାଉ ସାଧିଲା। ଆଉ ସମୟର ଝଡ଼ ବାତ୍ୟାରେ ମୋ ସପନର ନୌକାଟା ଦୁଃଖର ନଈରେ ବୁଡ଼ିଗଲା।
ସେଥିପାଇଁ ତୁମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛ?
ହଁ, ହେଲେ ତମେ କିଏ ବାବୁ?
ମୁଁ ଅଶାନ୍ତ ମହାପାତ୍ର। ଜୀବନର ଛକି ଶୂନ ଖେଳ ଖେଳି ମୁଁ ଥକି ଯାଇଛି। ସମୟଟା ବଡ଼ ବିଚିତ୍ର। ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଆସିଥିବା ମଣିଷକୁ ମରଣ ମୁହଁରୁ ବଞ୍ଚେଇ ନେଇ ବଞ୍ଚିବାର ମୁଁ ସ୍ୱପ୍ନ ଦେଖୁଛି।
ତାମାନେ ତମେ ବି କଣ ମୋ ଭଳି ଆତ୍ମହତ୍ୟା କରିବାକୁ ଆସିଥିଲ? ହେଲେ କାହିଁକି ବାବୁ?
ସେ କାହିଁକି ହଉଛି ମୋ ପାଇଁ ଗୋଟେ ଅଚିନ୍ତା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା?
ହଁ, ଆଜିକୁ ଅନେକ ଦିନ ହେଲା ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ଆଉ ତାକୁ ବାହା ହେବା ପାଇଁ କଥା ଦେଇଥିଲି। ଆଉ ତାକୁ ବୋହୂ କରି ନେବା ପାଇଁ ମୋ ବାପା ବି ରାଜି ଥିଲେ।
ତାହେଲେ ତାକୁ ବୋହୂ କରି ଘରକୁ ନେଇ ଆସିଲନି କାହିଁକି?
କେମିତି ଆଣିଥାନ୍ତି? ଆମ ସେ ଜୀବ ସ୍ୱପ୍ନଟା ସତ ହେବା ଆଗରୁ ତାକୁ କିଏ କାର ଆକ୍ସିଡେଣ୍ଟରେ ମାରିଦେଲେ।
ମରିଗଲେ?
ହଁ। ସୁମନର ସେଇ ଅଭୁଲା ପ୍ରେମର ଅମର ସ୍ମୃତିକୁ ଜାବୁଡ଼ି ଧରି ସାରା ଜୀବନ ମୁଁ ଅବିବାହିତ ରହିବି ବୋଲି ଶପଥ କଲି। କାରଣ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଲେ ସେ ନିଶ୍ଚୟ ହାର୍ଟ ଫେଲ କରିଦେଇଥାନ୍ତେ। ସୁମନକୁ ମୋ ମନ୍ଦିରରେ ବାହା ହେଇଛି ବୋଲି କହି ବାପାଙ୍କ ଆଗରେ ମିଛ ଅଭିନୟ କରି ଆସୁଥିଲି। ଆଜି କିନ୍ତୁ ମୁଁ ହାରି ଯାଇଛି।
ତୁମେ କଣ କହୁଛ ବାବୁ, ମୁଁ କିଛି ବି ବୁଝିପାରୁନି।
ହଁ, ମୁଁ ଠିକ କହୁଛି।
ବାପା ଆଜି ଜିଦ୍ ଧରି ବସିଛନ୍ତି। ତମେ ମତେ ଟିକେ ସାହାଯ୍ୟ କରିପାରିବ?
ମୁଁ? ବାବୁ, ଗୋଟେ ଅନାଥିନୀ ନିରାଶ୍ରୟୀ ଝିଅ ତୁମକୁ କଣ ବା ସାହାଯ୍ୟ କରିପାରିବ?
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ବଞ୍ଚେଇ ଦେଇପାରିବି?
ହଁ, ସୁମନକୁ ମୋ ବାପା କେବେ ଦେଖି ନାହାନ୍ତି କି ଚିହ୍ନି ନାହାନ୍ତି। ତମେ ଯଦି ମୋ ମିଛ ସ୍ତ୍ରୀର ଅଭିନୟ କରିପାରିଥାନ୍ତ, ତାହେଲେ।
ନାଇଁ, ଦୟାକରି ମୋତେ ଏତେ ବଡ଼ ଧର୍ମ ସଙ୍କଟରେ ପକାନ୍ତୁନି ବାବୁ। ମୁଁ ପାରିବିନି ବାବୁ, ମୁଁ ପାରିବିନି। ମୁଁ ଗୋଟେ ହିନ୍ଦୁ ନାରୀ, ମୁଁ ଗୋଟେ ଓଡ଼ିଆ ଘରର ଅବିବାହିତ ଝିଅ। କେମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ଘରର ମିଛ ବୋହୂ ଅଭିନୟ କରିବି? ପାରିବିନି ବାବୁ। ମୁଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ସିନ୍ଦୁରର ଖେଳ ଖେଳି ପାରିବିନି। ପାରିବିନି, ମୁଁ ପାରିବିନି।
କଣ କହିଲ? ତମେ ପାରିବନି? ମୋ ବାପା କଣ ତମ ବାପା ନୁହନ୍ତି?
ନାଇଁ ବାବୁ, ମୁଁ ପାରିବିନି, ପାରିବିନି ମୁଁ।
ଶୁଣ, ତମକୁ ମୁଁ କେବେ ବାଧ୍ୟ କରିବିନି କି ଘରକୁ ଫେରି ଯାଇ ମୋ ବାପାଙ୍କର ମଲା ମୁହଁକୁ ମୁଁ କେବେ ଦେଖିପାରିବିନି। ତା ପୂର୍ବରୁ ଏ ପଏଜନ ଖାଇ ମୁଁ ସୁସାଇଡ କରିଦେବି, ସୁସାଇଡ କରିଦେବି।
ନାଇଁ ବାବୁ, ନାଇଁ, ତମେ ବଞ୍ଚିବ, ତମେ ନିଶ୍ଚୟ ବଞ୍ଚିବ। ମୁଁ ତମକୁ ମାରିବା ପାଇଁ କେବେ ବି ଦେବିନି। ଯଦି ମୋ ପାଇଁ ଦି ଦିଟା ଜୀବନ ବଞ୍ଚି ଯାଉଛି, ତାହେଲେ ମୁଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରିବା ପାଇଁ ରାଜି।
ତାହେଲେ ଚାଲ ବର୍ଷ।
ତୁମକୁ ତା ହାତର ଖେଳନା କଣ୍ଢେଇ ଭାବରେ ନଚେଇ ପାରେ। Mind it, Mohan Das, mind it.
Yes, Surabhi madam.
Shiva, ତମେ ଏଠାରେ?
ଆରେ, ମୁଁ ଦେଖିବାକୁ ଆସୁଛି, ମୋ ପ୍ରେମକୁ ପ୍ରତାରଣା କରି, ମୋ ଭଲ ପାଇବାକୁ ଗୋଇଠା ମାରି ସତୀର ସିନ୍ଦୁର ପିନ୍ଧି ତମେ ଏଠି କେମିତି ଦେଖାଯାଉଛ?
ଶିବା!
Yes, relax, Surabhi, relax. You are too intelligent. ଆରେ, ତମକୁ ମାନିବାକୁ ପଡ଼ିବ।
ଶିବା!
ସତରେ ଜଣଙ୍କ ସହିତ ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ରଖି ଆଉ ଜଣଙ୍କର ସିନ୍ଦୁର ପିନ୍ଧି ସଂସାର କରିବାର ଯୋଉ ମଜା! ସତରେ ସୁରଭି, ତମେ ହଉଛ ଏ ସହରୀ ବଗିଚାର ଗୋଟାଏ ରଙ୍ଗୀନ ପ୍ରଜାପତି।
ଶିବା, ପ୍ଲିଜ, ଶିବା, ପ୍ଲିଜ, ଅତୀତର କଥାକୁ ଭୁଲି ଯାଇ ତମେ ଏଠାରୁ ଚାଲିଯାଅ, ଚାଲିଯାଅ ଶିବା, ଯେତେ ଶୀଘ୍ର ପାରୁଛ ଚାଲିଯାଅ ତମେ।
Don't worry, don't worry, Surabhi madam, don't worry. ଆରେ, ତମ ସ୍ୱାମୀ ମୋହନ ଦାସ ଆସିବା ପୂର୍ବରୁ ମୁଁ ଏଠାରୁ ନିଶ୍ଚୟ ଚାଲିଯିବି।
ଚାଲିଯାଅ।
Just wait. But before you see,
ଏଇଟା କଣ?
ତମ ପାଇଁ ଗୋଟେ ସୁନ୍ଦର surprise.
Surprise?
Yes, surprise, surprise. ଆସ।
ନାଇଁ, ମାନେ ମୁଁ
ଆରେ ଆସ, ଆରେ ଆସ କହୁଛ।
ମାନେ ଶିବା, ମୁଁ କଣ କହୁଥିଲି କି, ନାଇଁ, ମାନେ ଶିବା।
ଆରେ ନିଅ, ଆରେ ନିଅ କହୁଛ।
What? Shiva, ଏସବୁ କଣ ହଉଛି? ଏସବୁ କଣ?
ତମ ସୁନ୍ଦର ବଡିର ନେକେଡ ଛବି।
ଶିବା, ମାନେ ତମେ କଣ କହିବାକୁ ଚାହୁଁଛ?
କହିବାକୁ ନୁହେଁ ସୁରଭି ମ୍ୟାଡମ।
ମାନେ?
ତମ ସ୍ୱାମୀ ମୋହନ ଦାସଙ୍କୁ ଜଣେଇ ଦେବାକୁ ଚାହେଁ, ତମ ସହିତ ମୋର ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ଥିଲା।
ଶିବା!
ୟେସ୍, ୟା ପରେ ତମେ ନା ମୋର ହବ ନା ତମ ସ୍ୱାମୀ ସୁରଭି ଦାସ।
ଆଜିଠାରୁ ତମ ପାଇଁ ଖେଳଟା ସବୁଦିନ ସରିଗଲା।
ଜମାରୁ ନୁହଁ। ଏ ଶିବ, ତମେ ମୋର ଏତେ ବଡ଼ ସର୍ବନାଶ କରନି। ତମେ ଯାହା କହିବ, ତମେ ଯାହା କହିବ, ସେଇ ବିନିମୟରେ ମୁଁ ତମ କଥାରେ ସବୁଥିରେ ରାଜି, ରାଜି ଶିବ।
ମ୍ୟାଡ଼ାମ, ଆରେ ମୁଁ ଜାଣିଥିଲି ତମେ ମୋ ପ୍ରସ୍ତାବରେ ନିଶ୍ଚିତ ରାଜି ହେବ।
ଶିବ।
Yes, myself Shiva Samanta. ଆରେ ଶୁଣ କହୁଛି, ତୋ ସହିତ ମୋର ଯେମିତି ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ଚାଲିଥିଲା, ସେମିତି ଚାଲିବା ଦରକାର। ଆଉ ତୁ ଯଦି କିଛି ଏପଟ ସେପଟ କରୁ, ତାହେଲେ ତୋର ସବୁ ଫଟୋ ଗୁଡାକ ତୋ ସ୍ୱାମୀ ମୋହନ ଦାସ ପାଖରେ ପହଞ୍ଚେଇ।
ନାଇଁ ଶିବ, ମୁଁ ତମକୁ ଆଗରୁ ଯେମିତି ଭଲ ପାଉଥିଲି, ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଇବି। I love you, Shiva. I love you.
Love you.
Surabhi! ଛାଡ଼! ମୋ ଘରେ ଗୋଟେ ପରପୁରୁଷ ସହିତ, ଛି ଛି ଛି!
ନାଇଁ ନାଇଁ, ମୁଁ ସେ ପରପୁରୁଷ ନୁହନ୍ତି, ସିଏ ପରା ମୋ ଭାଇ।
ତମ ଭାଇ? ହଁ ମ୍ୟାଡ଼ାମ ମହାଶୟ, ମୁଁ ତା ଭାଇ, ମାନେ ମାଉସୀ ପୁଅ ଭାଇ। ମୋ ନାଁ ଶିବା ସାମନ୍ତ।
ହଁ, ଶିବ।
ମୁଁ ଆଗରୁ ତମକୁ କେବେ ଦେଖିନି।
ଆରେ ଦେଖିଥାନ୍ତେ କେମିତି? ମୁଁ ପରା ଦୁବାଇରେ ରହୁଛି।
ଦୁବାଇରେ ରହୁଛନ୍ତି।
ହଠାତ୍ ଭଉଣୀ କଥା ମନେ ପଡ଼ିଲା ତ ତାକୁ ଟିକେ ଦେଖା କରିବାକୁ ଆସୁଥିଲି। ମୁଁ ଏଥର ଆସୁଛି ଭଉଣୀ, ମୁଁ ଆସୁଛି ମ୍ୟାଡ଼ାମ ମହାଶୟ। ହଁ। ନମସ୍କାର, ନମସ୍କାର ମ୍ୟାଡ଼ାମ ମହାଶୟ, ନମସ୍କାର। ନମସ୍କାର।
ବାଏ ଭାଇ।
କଣ ସୁରଭି ମ୍ୟାଡାମ, ତମ ଭାଇ ମୋ ଘରକୁ ଆସି ଏମିତି ଚାଲିଯିବାର ମାନେଟା କଣ?
ମୋହନ, ତମେ ମୋ ଭାଇକୁ ଭଲ ଭାବରେ ଜାଣିନ। ମୋ ଭାଇ ଦୁବାଇରେ ରହୁଛନ୍ତି, ବଡ କମ୍ପାନୀର ମ୍ୟାନେଜର। ସେଭଳି ବିଜି ଲୋକ କୋଉଠି କଣ କେବେ ରହିପାରିବେ?
ହଉ, ସେ କଥା ଛାଡ଼, ତମେ ଶୀଘ୍ର ରେଡି ହୁଅ। ବର୍ତ୍ତମାନ ଆମେ ଆମ ଗାଁକୁ ଯିବା।
What?
ହଁ, ଗାଁକୁ।
କିନ୍ତୁ କାହିଁକି?
ସେ କଥାର କୈଫିୟତ ମୁଁ ତମକୁ ଦେବାକୁ ବାଧ୍ୟ ନୁହେଁ।
କୈଫିୟତ ଦବାକୁ ପଡିବ ମୋହନ ଦାସ, କାହିଁକି ନା ତମର ମନେ ରଖିବା ଉଚିତ, ଏ ସୁରଭି ସାମନ୍ତରାୟ ହଉଛି ଗୋଟେ ହାଇ ସୋସାଇଟିର ଝିଅ, ଅଲ୍ଟ୍ରା ମଡର୍ନ ଲେଡି। ମାର୍ବଲ ଚଟାଣ ଉପରେ ଚାଲିବା ଶିଖିଛି, ହେଲେ ଝାଟିମାଟି କୁଡ଼ିଆରେ ଜମାରୁ ବି ଚାଲିବା ମୋ ପାଇଁ ଜମାରୁ ବି ଆଡଜଷ୍ଟ
ତମକୁ ଆଡଜଷ୍ଟ କରିବାକୁ ପଡିବ ସୁରଭି।
Bound?
Yes, you are bound. କାରଣ ତମେ ଜାଣି ରଖିବା ଉଚିତ, ସେଇ ନେଷ୍ଟି ପରିବେଶରେ ତମ ସ୍ୱାମୀର ଜନ୍ମ ଆଉ ତମ ସ୍ୱାମୀର ସଠିକ ଘର, ଆଉ ଯୋଉଠି ମୋ ମମତାମୟୀ ଭାଉଜର ସ୍ନେହ ମମତାର ମନ୍ଦାକିନୀ ଝରେ, ସେ ମାଟିର ବୈକୁଣ୍ଠକୁ ତମକୁ ଯିବାକୁ ପଡିବ ସୁରଭି। ତମେ ଶୀଘ୍ର ରେଡି ହୁଅ। Be quick.
Mohan. No tradition, nothing else. Mohan Das, ମତେ ବାଧ୍ୟ କରି ତମ ଗାଁକୁ ନେଇ ଯାଉନ ଯେ ଗୋଟେ ନାଗୁଡ଼ିକୁ ପେଡ଼ି ଭିତରେ ପୁରେଇ ତମ ସାଥିରେ ନେଇଯାଉଛି, କାହିଁକି ନା
ଯୋଉଦିନ ମଶାଣିରେ ମୋ ଜୁଇ ଜଳିବ, ଠିକ ସେଇଦିନ ମୁଁ ତତେ ଛୁଟି ଦେବି।
ବାପା, ଏମିତି ଅଶୁଭ କଥା କୁହନ୍ତୁନି ବାପା। ବାପା, ପିଲାଟି ଦିନରୁ ବାପାଙ୍କୁ ଦେଖିନି, ବାପାଙ୍କ ସ୍ନେହର କଥା କଣ ଜାଣିନି। ଆଉ ଆଜି ଆପଣଙ୍କୁ ମୋର ବାପା କହିଲା ପରେ ମୁଁ ତ ଭାବୁଛି ଏଇଟା ମୋର ସାତ ଜନ୍ମର ତପସ୍ୟାର ପୁଣ୍ୟ ଫଳ।
ବୋହୁମା, ତମେ ତ ମୋର ବୋହୂ ନୁହଁ, ତମେ ହଉଛ ମୋ ଝିଅ, ଏ ଘରର ଲକ୍ଷ୍ମୀ ପ୍ରତିମା। ଅଶାନ୍ତି, ତମ ଘରକୁ ତମ ଗୃହଲକ୍ଷ୍ମୀ ଆସିଛନ୍ତି। ହୁଳହୁଳି ପକାଇ ବନ୍ଦାପନା କରି ଘର ଭିତରକୁ ଯିବା ପାଇଁ ଆଦେଶ ଦିଅ।
ବାପା, ଆଜି ଯଦି ଆମ ବୋଉ ଥାନ୍ତେ ତାହେଲେ ତାଙ୍କ ବୋହୂକୁ।
ହଁ ରେ ଅଶାନ୍ତ, ତୋ ବୋଉ ଚାଲିଗଲା ପରେ ଏ ସାମ୍ବାଦିକ ଆଦର୍ଶ ମହାପାତ୍ର ପରିବାରର ଭାଗ୍ୟ ଆକାଶରେ କଳାହାଣ୍ଡିଆ ମେଘଟା ଅପସରି ଯାଇଛି। ବୋହୁମା, ଏ ସଂସାରର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକି ଯାଇଛି ରେ ମା। ମୁଁ ଆଜି ଏ ମହାପାତ୍ର ଘରର ଚାବିକାଠି ତୋ ପଣତ କାନିରେ ବାନ୍ଧିଦେବି। ଦାୟିତ୍ୱ ତୁମର, କିନ୍ତୁ ମା, ଏ ବୁଢା ପୁଅଟାକୁ ପର କରିଦେଇ ପାଦରେ ଠେଲି ଦବୁନି ତ?
ଛି ବାପା, ଛି, ଆପଣ ସେମିତି କଣ କହୁଛନ୍ତି? କୋଉ ଝିଅ କଣ ତା ବାପାକୁ କେବେ ଦୂରେଇ ଦେଇପାରେ? ବାପା, ମୁଁ ହଉଛି ଏ ଘରର ବୋହୂ, ଆଉ ଏ ଘରର ମଙ୍ଗଳ କାମନା କରି ମୁଁ ନିତି ତୁଳସୀ ଗଛ ମୂଳେ ସଞ୍ଜବାତି ଜାଳିବି, ଆଉ ଆପଣଙ୍କର ପାଦ ସେବା କରି ନିତି ପାଦ ମତେ ପରିଶ୍ରମ।
ବୋହୁମା, ବା ବୋହୁମା ବା। ଆରେ ଏ ଅଶାନ୍ତ, ଏଭଳି ମହାରତ୍ନକୁ ଘରକୁ ନ ଆଣି ଆଜି ଯାଏଁ କେଉଁଠି ରଖିଥିଲୁ ରେ? ଆରେ ଆଉ ଠିଆ ହେଲୁ କାହିଁକି? ବୋହୁମାକୁ ନେଇ ଏବେ ଘର ଭିତରକୁ ଯା।
ବାପା, ଠିକ ଅଛି ବାପା।
ଶୁଣ ଅଶାନ୍ତ, ବୋହୁମା ତମେ ଘର ଭିତରକୁ ଯାଅ। ଆରେ ବାପା ବାପା କାହିଁକି ହଉଛୁ? ଆଜି ମୋ ଘରକୁ ମୋ ବୋହୁମା ଆସିଛନ୍ତି। ତୁ ଶୀଘ୍ର ବଜାରକୁ ଗଲୁ, କିଛି ପରିବା ଆଉ ତଟକା ମାଛ ନେଇ ଆସିବୁ। ମୋ ବୋହୁମାର ହାତ ଭରସା, 9 ତିଅଣ 6 ଭଜା ଆଜି ମୁଁ ମନ ଖୁସିରେ ଖାଇବି। ଆରେ ଯା। ଆରେ ଆକାଶ, ଫୋନ ନ କରି ହଠାତ୍ ଚାଲି ଆସିଲୁ ଯେ? ଆରେ କଣ ହଉଛି ତୋର? ତୁ ଏମିତି ଝଡ଼ିଗଲା ପରି ଲାଗୁଛୁ, କଣ ତୋ ଦେହ ଭଲ ନାହିଁ କି?
ନାଇଁ ବାପା ନାଇଁ, ମୁଁ ଠିକ ଅଛି। ମାନେ କଥା କଣ କି ବାପା, ମାନେ?
ଆରେ ଏମିତି ମାନେ ମାନେ କଣ ହଉଛୁ? ମୋତେ ଲାଗୁଛି ତୋ ଦେହ ଭଲ ନାହିଁ।
ମତେ ବିଶ୍ୱାସ କର ବାପା, ମୋର କିଛି ହେଇନି, ମୁଁ ଠିକ ଅଛି। ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର।
ଠିକ କରିଛୁ ଆକାଶ, ତୁ ଆଜି ଆସି ଯାଇଛୁ। ଆଜି ଆମେ ସମସ୍ତେ ଏକାଠି ହୋଇ ମନ ଖୁସିରେ ଖାଇବା। ବୋହୁମା, ବୋହୁମା।
ବୋହୁମା?
ହଁ ରେ ଆକାଶ, ତୁ ବାହା ହୋଇ ଘରକୁ ବୋଉଟେ ଆଣିବା କଥା। ମୁଁ ତୋତେ ଯେତେ ଥର କହିଲି ତୁ ମନା କଲୁ। କଣ ଆଉ କରିଥାନ୍ତି, ଶେଷରେ ଅଶାନ୍ତକୁ ବାହା କରାଇ ଘରକୁ ବୋଉଟିଏ ନେଇ ଆସିଲି।
ଅଶାନ୍ତ ତୁ? ହଁ ଭାଇ, ତୋ ବାହାଘର ପାଇଁ ବାପା ଜିଦ୍ ଧରି ବସିଲେ। ଶେଷରେ ମୁଁ ତାଙ୍କ କଥାରେ ରାଜି ହେବାକୁ ବାଧ୍ୟ ହେଲି।
ଆରେ ଏ ଅଶାନ୍ତ, ତୋ ଭାଇଟା କେତେ ଦୂର କେତେ ବାଟରୁ ଆସିଛି, କଣ କିଛି ଖାଇଛି କି ନାହିଁ? ଆରେ ପରେ ଦୁଃଖ ସୁଖ ହେଲେ ହବନି, ତୁ ଶୀଘ୍ର ବଜାରକୁ ଯା। ବୋହୁମା, ବୋହୁମା, ତମ ଦେଢଶୁର ଆସିଛନ୍ତି। ବୋହୁମା, ତମ ଦେଢଶୁର। ଆ ଘର ଭିତରକୁ ଆ।
ଭାଇ, ଭାଇ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ମରିବା।
ମତେ ଠକି ଦେଇପାରିବନି। ଦେଖି ତମର କଣ ହେଇଛି।
ନାଇଁ ରେ ଅଶାନ୍ତ, ନାଇଁ, ମୋର କିଛି ହେଇନି। ମୁଁ ଠିକ ଅଛି ରେ ଅଶାନ୍ତ, ମୁଁ ଠିକ ଅଛି।
ଦେଖାଅ ଭାଇ, ଦେଖାଅ ତମର କଣ ହେଇଛି।
ନାଇଁ ଅଶାନ୍ତ, ନାଇଁ, ମତେ ବିଶ୍ୱାସ କର, ମୁଁ ଠିକ ଅଛି ରେ ଅଶାନ୍ତ, ମୁଁ ଠିକ ଅଛି।
ଦେଖାଅ ଭାଇ, ଦେଖାଅ ତମର କଣ ହେଇଛି। ଏ କଣ ଭାଇ, ତମ ହାତ?
ନାଇଁ ରେ ଅଶାନ୍ତ, ନାଇଁ, ମୋର ସେ ହାତଟା ଆଉ ନାହିଁ।
ନାଇଁ ଭାଇ ନାଇଁ, ତମେ ବାପାଙ୍କୁ ଠକି ଦେଇପାର, କିନ୍ତୁ ମତେ ଠକି ଦେଇପାରିବନି।
ସେଦିନ ସେ ଯୁଦ୍ଧଭୂମିରେ ତାଣ୍ଡବକାରୀ ମାନଙ୍କ ଗୁଳି, ବୋମା ଧୂଆଁ, ବିଚିତ୍ର ବିଭତ୍ସ ଦୃଶ୍ୟ ମୋ ଆଖି ଆଗରେ ଆଜି ନାଚି ଯାଉଛି ରେ ଅଶାନ୍ତ, ମୋ ଆଖି ଆଗରେ ଆଜି ନାଚି ଯାଉଛି।
ନାଇଁ ଭାଇ ନାଇଁ।
ସେ ଶବଗୁଦାକୁ ଆଡ଼େଇ ରକ୍ତ ନଦୀରେ ମୁଁ କେମିତି ଆସିଛି, ସେ କଥା ଏକା ମୁଁ ଜାଣିଛି ରେ ଅଶାନ୍ତ, ସେ କଥା ଏକା ମୁଁ ଜାଣିଛି।
ନାଇଁ ଭାଇ ନାଇଁ, ତମେ ବଞ୍ଚିଛ, ସେ ଆମ ପାଇଁ ଯଥେଷ୍ଟ।
ବଞ୍ଚିବା ମରିବା ମୋ ପାଇଁ ଆଜି ସମାନ ହୋଇଯାଇଛି ରେ ଅଶାନ୍ତ।
ଭାଇ, ତମ ମଲା ଖବର ଖବର କାଗଜରେ ପଢିଲା ପରେ ଏ କଥା ମୁଁ ବାପାଙ୍କୁ ଜଣେଇନି, କାରଣ ତମେ ତ ଜାଣ ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଲେ ସେ ନିଶ୍ଚୟ ହାର୍ଟ ଫେଲ କରିଦେଇଥାନ୍ତେ।
ନାଇଁ ରେ ଅଶାନ୍ତ, ନାଇଁ, ବାପାଙ୍କ ମନରେ ମୁଁ କେବେ ଦୁଃଖ ଦେବିନି, କିନ୍ତୁ
କଣ ଭାବୁଛ ଭାଇ?
ମୁଁ ଭାବୁଛି ମୋ କଥା, ଏ ଆକାଶ ମହାପାତ୍ରର କଥା। ଗୋଟିଏ ଅଥର୍ବ ପଙ୍ଗୁ ହେଇ ଏ ପରିବାର ପାଇଁ ଗୋଟିଏ ବୋଝ ହେଇଗଲା, ବୋଝ।
ତମେ ସେମିତି କୁହ ନା। ରାମାୟଣରେ ରାମଚନ୍ଦ୍ର କଣ ଲକ୍ଷ୍ମଣ ପାଇଁ ବୋଝ ହୋଇଥିଲେ? ସେଦିନର ସେଇ ଭାତୃଭକ୍ତ ଭରତ ନହେଲେ ବି ତମ ଭଳି ରାମଚନ୍ଦ୍ରଙ୍କୁ ମୁଁ ପୂଜା କରିବାରେ କେବେ ଅବହେଳା କରିବିନି, କାରଣ ତମେ ହଉଛ ମୋ ପାଇଁ ଆଦର୍ଶର ହିମାଳୟ।
ଅଶାନ୍ତ, ତୁ
ଭାଇ, ଭାଇ, ସେଥିପାଇଁ ତମେ ଭାଇ ଚିନ୍ତା କରନି। ତମେ ଭିତରକୁ ଯାଅ, ମୁଁ ମାର୍କେଟରୁ ଆସୁଛି।
ସବାରି ଚଢି ସଜ ହୋଇ ବସିଛି, ଏ ଘରକୁ ବୋହୂ ହେଇ ଆସିବ। ହେଲେ ସେଦିନର ଆକାଶ ଆଉ ଆଜିର ଆକାଶ ଭିତରେ ଅନେକ ତଫାତ। ଏ ଆକାଶ ପାଲଟି ଯାଇଛି ଆଜି ଗୋଟିଏ ଖଣ୍ଡିଆ ଭୂତ। ଆଉ ଏକଥା ଦେଖି ସାରିଲା ପରେ କାହିଁକି ସେ ମତେ ଭଲ ପାଇବ? କାହିଁକି ସେ ସବାରି ଚଢି କନ୍ୟା ସାଜି ମୋ ଘରକୁ ଆସିବ? କାହିଁକି ଆସିବ ସେ, କାହିଁକି?
ସାନ ବୋହୂ, ଯୋଉ ହାତରେ ମୁଁ ତୁମକୁ ଆଶୀର୍ବାଦ କରିବା କଥା, ସେ ହାତଟା ମୋର ନାହିଁ। ତଥାପି ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତମ ସୀମାନ୍ତର ସିନ୍ଦୁର ସେମିତି ଝଟକୁଥାଉ।
ଆକାଶ!
ଓ you shut up! ମୋ ନାଁ ଧରିବାକୁ ତମର ସାହସ ହେଲା କେମିତି? ତମେ ବି ଲେଖିଲ ଏ ଆକାଶର କଥା କୁହା କଣ୍ଡେଇ ଆଡ଼େ। ଆଜି ଆକାଶକୁ ଭୁଲି ଯାଇ ତା ଭଲ ପାଇବାର ମାନଚିତ୍ରକୁ ଫଳକ ଭଳି କାଚ ଖଣ୍ଡ କରି ଟିକ୍ ଟିକ୍ କରିଦେଲ। କେମିତି ବର୍ଷା, କେମିତି?
ଆକାଶ, ବିଶ୍ୱାସ କର।
ଆଉ ତା ସାନ ଭାଇର ସିନ୍ଦୁରକୁ ମଥାରେ ପିନ୍ଧି ତମେ ଏ ଘରକୁ ବୋହୂ ଆସିଲ। କେମିତି ବର୍ଷା, କେମିତି?
ଆକାଶ, ମତେ ବିଶ୍ୱାସ କର, ମୁଁ ତମର ସେଇ ବର୍ଷା ହିଁ ଅଛି। ବିଶ୍ୱାସ କର ମତେ ଆକାଶ, ମତେ
ବିଶ୍ୱାସ ନା, ତମକୁ କେବେ ବିଶ୍ୱାସ କରାଯାଇପାରେ ନା। କାରଣ ବିଶ୍ୱାସର କାଚ ଘରକୁ ଭାଙ୍ଗି ତମେ ଚୁରମାର କରିଦେଇଛ। ତମେ ନାରୀ ନୁହେଁ ବର୍ଷା, ତମେ ଗୋଟେ ନର୍କ। ହଁ, ତମେ ଗୋଟେ ନର୍କ।
ନାଇଁ ଆକାଶ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ଏ ଆକାଶ ତମ ପାଇଁ ମରିଯାଇଛି। ସେ ଭଲ ପାଇବା ଭୁଲ, ସବୁ ମିଛ। ସେ ପ୍ରେମ ସମ୍ପର୍କ ସବୁ ଛଳନା। ଏ ବର୍ଷା, ମୁଁ ତୁମକୁ କେବେ ଭଲ ପାଇଥିଲି ଏକଥା ଭାବିଲା ବେଳକୁ ମତେ ଭଲ ପାଇବାକୁ ଭୟ ଲାଗୁଛି।
ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
ଆକାଶ, ବର୍ଷା, ବର୍ଷା, ଆକାଶ, ଆଜିଠୁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା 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 ହେଇଗଲା ସେଇ ଦିନଠାରୁ, ଯୋଉଦିନ ତମେ ଆକାଶକୁ ଭୁଲି ଅନ୍ୟ କାହାର ହେଇଗଲ ଆଉ ମୁଁ ହେଇଗଲି ଗୋଟିଏ ଦିଗହରା ପକ୍ଷୀ।
ତୋ ବିନା କଣ୍ଟାରେ ଭରା ହୃଦୟର ବଗିଚା, ତୁ ଆସିଲେ ସଜେଇବୁ ଗୋଲାପର ଗାଲିଚା।
ନା ଅଛି ବର୍ଷା, ନା ଅଛି ଠିକଣା।
ଠିକଣା ତ ସେଇମାନଙ୍କର ଥାଏ ଆକାଶ, ଯୋଉମାନଙ୍କର ବଞ୍ଚିବାର ଆଶା ଥାଏ।
ବାସ୍ ବର୍ଷା, ବାସ୍। ଆଜିଠୁ ତମେ ତମ ଠିକଣା ଭିତରେ ରୁହ। ମୁଁ ବି ଭାବିନେବି ବର୍ଷା ବୋଲି ଯୋଉ ଝିଅଟା ମୋ ଜୀବନ ପରିଧିକୁ ଆସିଥିଲା, ସେଇଟା ମରିଗଲା, ମରିଗଲା ସେ।
ତୋ ବିନା କଣ୍ଟାରେ ଭରା ହୃଦୟର ବଗିଚା, ତୁ ଆସିଲେ ସଜେଇବୁ ଗୋଲାପର ବଗିଚା। ଗୁଲୁ ଗୀତ ଗାଇ ପାଗଳ ପ୍ରଜାପତି, ଯେତେ ଦୂରେ ଥିଲେ ଲାଗେ
ଟଙ୍କା ତୁ ଖାଇବୁନି ବାପା। ତୋର ଏତେ ସାହସ, ତୁ ଆମ ଜଜିଆ ବିରୁଦ୍ଧରେ ସାକ୍ଷୀ ଦେବାକୁ ବାହାରିଛୁ?
साला उसका दिमाग खराब हो गया है। मेरे खिलाफ पुलिस में गवाही देगा, पुलिस मुझे अरेस्ट करेगा, इससे पहले उसकी लाश बीच रास्ता पे मिलेगा।
କଥାକୁ ନେଇ ଆପଣ ଏତେ ରାଗନ୍ତୁନି। ଆପଣଙ୍କ ଉପରେ ପରା ଆମ ସାର୍ଙ୍କ ଆଶୀର୍ବାଦ ଅଛି। କଣ୍ଟା କରି ପକେଇବ।
आगे।
ଯଦି କିଛି ଅସୁବିଧା କରେ, ଆମ ଶିବା ବାବୁ ପରା ଅଛନ୍ତି। ତା ଛଡ଼ା ସେ ଆଦର୍ଶ ମହାପାତ୍ରକୁ ମାରିଦେଲେ ଆମ ସାର୍ଙ୍କ ମନଟା ଶାନ୍ତି ହେଇଯିବ। ତେଣୁ
फिर क्या हुआ?
ସାର୍ କିଛି ଟଙ୍କା ପଠେଇଛନ୍ତି।
इसलिए?
କିଛି ବୁଝିପାରୁନ? ପାଖକୁ ଆସ।
नहीं, मैं किसी की बात नहीं मानूंगा। पुलिस मुझे अरेस्ट करेगा, इससे पहले उसके खानदान को मैं मिट्टी में मिला दूंगा।
ଆରେ ମୋ କଥା ଟିକେ ଶୁଣ। ତାକୁ ମାରିଦେଲେ ତମ ମନଟା ଶାନ୍ତି ହେଇଯିବ, ହେଲେ ଆମ ସାରଙ୍କ ସେଥିପାଇଁ ଆମ ସାରଙ୍କ କଥା ମାନିଯାଅ।
आगे।
ଧୀରେ ଧୀରେ ଦେଖିବ ଆଦର୍ଶ ମହାପାତ୍ରର ପରିବାରଟା କିପରି ନିଆଁରେ ଉତୁତୁ ହୋଇ ଜଳୁଥିବ।
लेकिन?
ଲେକିନ ଫେକିନ କିଛି ନାହିଁ। ଶୁଣ, ଏବେ ଆଦର୍ଶ ମହାପାତ୍ର ପୁଅ ଅଶାନ୍ତ ମହାପାତ୍ର ଆସିବ। ଟଙ୍କା ରୋଜଗାର କରିବା ନିଶାଟା ତା ମୁଣ୍ଡରେ ଘାରିଛି। ତାକୁ ଏମିତି ରାସ୍ତାରେ ବସେଇବା, ସେ ଶଳା କଚାଡ଼ି ହୋଇ ପଡ଼ିବ। ତା ଛଡ଼ା ସେ ଆଦର୍ଶ ମହାପାତ୍ର ଏ କଥା ଶୁଣିଲେ ପରେ ଯନ୍ତ୍ରଣାରେ ଛଟପଟ ହୋଇ ମରିଯିବ। ଶୁଣ, କିଛି ଚିନ୍ତା ନ କର। ଏଇ ତ ଅଶାନ୍ତ ବାବୁ ଆସିଲେଣି। ଆସ ଅଶାନ୍ତ ବାବୁ, ଆସ। ମୁଁ ଯୋଉ ସାର୍ଙ୍କ କଥା କହୁନଥିଲି, ଇଏ ହଉଛନ୍ତି ଆମ ସାର୍।
ସାର୍ ମାନେ? ଜଜିଆ। ଆରେ ଜଗନ୍ନାଥ, ଧୀରେ ଯିଶୁ, ଆରେ ଆଲ୍ଲାହ, ହିରୋ ବା ପଠାନ, କାର ଆକ୍ସିଡେଣ୍ଟରେ ଧୋ ଫଟା। ମୋର କଥା ସିଧା, ମୋର କାମ ବି ସିଧା। ଆରେ ସାଲା, ତୋର କେତେ ଟଙ୍କା ଦରକାର?
ମୋର ଅନେକ ଟଙ୍କା ଦରକାର। ଟଙ୍କାର ପାହାଡ଼ ତିଆରି କରି ତାପରେ ମୁଁ ଅଟହସ୍ୟ କରିବି।
ठीक है, तुझे पैसा मिल जाएगा, लेकिन तुझे मेरा काम करना पड़ेगा।
ମୁଁ କରିବି। ମୁଁ ମୋର ଟଙ୍କା ଦରକାର, ତା ବିନିମୟରେ
ସ୍ମଗଲିଂ କରିବ?
ପାରିବି, ପାରିବି, ମୁଁ ପାରିବି। ଅଫିମ, ଚରସ, ବ୍ରାଉନ ସୁଗର ସବୁ ବେପାର ମୁଁ କରିବି।
जाल नोट कारोबार करेगा?
ଜାଲ କାରବାର ତ ସାମାନ୍ୟ କଥା, ଦରକାର ପଡ଼ିଲେ ମଣିଷ ମାରିବି।
ଇଏ ତୋର ଆଉ କିଛି ଭାବିବାର ନାହିଁ। ତୁ ଏମିତି କାମ କରିଚାଲ, ମୁଁ ତତେ ଏମିତି ଟଙ୍କା ନେଇ ଦଉଥିବି।
लेकिन एक बात याद रखना हसान, पुलिस मुझे अरेस्ट करेगा, लेकिन ये बात याद रखना हसान, इस रास्ते से हटने से पहले 1000 बार सोच लेना कि मौत तेरे करीब आ गया।
ସୃଷ୍ଟି ପ୍ରଳୟ ହେଇଗଲେ ବି ଏ ରାସ୍ତାରୁ ମୁଁ ହଟିବିନି, କାରଣ ମୋର ଟଙ୍କା ଦରକାର, ଟଙ୍କା।
କିଛି କଥା କୁହ ଅଶାନ୍ତ ବାବୁ।
ପ୍ରଳୟ ଯେତେବେଳେ ମହାପ୍ରଳୟ କରି ଆସେ, ସେତେବେଳେ ସାରା ସୃଷ୍ଟି ନଷ୍ଟ ହୋଇଯାଏ। ଆଉ ସେ ଭିତରୁ ଯୋଉ କଦର୍ଯ୍ୟ ରୂପ ସୃଷ୍ଟି ହୁଏ, ତାକୁ ସମସ୍ତେ କହନ୍ତି ଅଶାନ୍ତ।
ଦେଖିଲ ଜଗିଆ, ଆମ ସାର୍ଙ୍କ ପ୍ଲାନ୍ଟା କେମିତି କାମ କଲା?
You are under arrest, Mr. Jajia.
इसलिए तुम मुझे अरेस्ट करेगा?
Shut up! Shut up! Ganga murder କେସରେ ମୁଁ ତତେ ଆରେଷ୍ଟ କରିବି।
मनी मर्डर किया?
ପ୍ରମାଣ ଅଛି ଆଉ ତାର ସାକ୍ଷୀ ବି ଅଛି। ଆରେଷ୍ଟିଂ।
କହିଲେ ତ ବତେଇବି ଆଉ।
ଆସାମୀକୁ ଜିପ୍କୁ ନେଇ ଆସ।
ଏ ବାବା ଧନ।
एक बात याद रखना, मैं जेल जा रहा हूँ। जल्दी से जल्दी मुझे रिहा करने का इंतजाम करो, नहीं तो मैं किसी को नहीं छोड़ूंगा, नहीं छोड़ूंगा।
ଆବେ ଚାଲ ବେ, ଆବେ ଚାଲ।
ଯାହା ହଉ, ଆମ ସାର୍ଙ୍କ ପ୍ଲାନ୍ଟା ଠିକ କାମ କଲା। ତା ନହେଲେ ଆମ ଶିବା ବାବୁ ପୁରା ଫସି ଯାଇଥାନ୍ତେ ଆଉ।
ବଡ଼ ଦୋକାନୀରେ ମୁହଁ ନ ପୋଛିଲେ ତାକୁ ଭଲ ଲାଗେନି। ଯିଏ ରାତିରେ ମୋରି କୋଳରେ ମୁଣ୍ଡ ରଖି ନ ଶୁଣେ, ତା ଆଖିକୁ ନିଦ ଆସେନି। ପିଲାଟା ମୋର କୁଆଡ଼େ ଚାଲିଗଲା, କଣ ଖାଉଥିବ, କୋଉଠି ରହୁଥିବ, ମୁଁ କିଛି ବି ଜାଣିପାରୁନି। ତମେ ପିଲାଟାକୁ ବୁଝେଇ ସୁଝେଇ କହିଥିଲେ ହେଇନଥାନ୍ତା? ତମେ ତାକୁ ନାଲି ଆଖି ଦେଖେଇ ଶାସନ କର। ତୁମ ଅହଙ୍କାର ଆଉ ବଡ଼ ଭାଇ ପାଇବା ପାଇଁ ସେ ଘରୁ ଛାଡ଼ି ଚାଲି ଯାଇଛି, ଆଉ ସେଥିପାଇଁ ଦାୟୀ ହଉଛ କେବଳ ତମେ।
ଯେତେ ପାରୁଛ ସେତେ ଭର୍ତ୍ସନା କର। କଣ କର୍ତ୍ତବ୍ୟ ନଥିଲା? ମୋ ଭାଇ କଣ ତା ଭଉଣୀର କେବେ ଅନିଷ୍ଟ ଚିନ୍ତା କରିପାରିବ?
ଏଇ, ଆମେ ସିନା ସେ କଥା ଜାଣିଛେ, ସାଇ ପଡ଼ୋଶୀ, ଗାଁ ଲୋକ ଏମାନେ କାହିଁକି ସେ କଥା ବୁଝିବେ? ଏମାନେ ତ ସଜ ମାଛରେ ପୋକ ପକେଇଦେବେ। ଏଇ, ତମେ କହିଲ, ଏତେ ସବୁ ନିନ୍ଦା ଅପବାଦ ଶୁଣି ଆମେ ସହିପାରିବା ତ?
ଛାତିକୁ ପଥର କରି ସହିବାକୁ ପଡ଼ିବ ମାଳତୀ, କାହିଁକି ନା ଆମେ ପରା ଗରିବ, ଗରିବ।
ଗୋଟିଏ ଯୁବତୀ ନଈକୁ ଡେଇଁ ଆତ୍ମହତ୍ୟା କରିଛି ବୋଲି ଆଜିର ପେପରରେ ତା ମୁହଁ ସହିତ ବାହାରିଛି। ତା ମୁହଁଟା ଏମିତି କଦର୍ଯ୍ୟ ହୋଇଛି ଯେ ପୋଲିସ ବି ତା ଶବକୁ ଚିହ୍ନଟ କରିପାରୁନି। ମତେ ଲାଗୁଛି ସେ ଆମ ବର୍ଷା ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
ନା ରାଜୁ, ନା, ମୋ ବର୍ଷା କେବେ ଆତ୍ମହତ୍ୟା କରିପାରେ ନା। ତୁ ମିଛ କହୁଛୁ ରାଜୁ, ତୁ ମିଛ କହୁଛୁ।
ମୁଁ ସତ କହୁଛି ଭାଇ। ଏଇ ଦେଖ ସେ ପେପର।
ଛୋଟ ଲୋକମାନଙ୍କ ମୁହଁରେ ଲାଜ ଥିଲେ ସିନା ଲାଜ ମାଡ଼ିବ।
କଥାବାର୍ତ୍ତା କର। ଏଇଟା ତମ ବାପା ଘର ନୁହଁ, ଏଇଟା ହଉଛି ଆମ ଘର। ଆଉ ଏ ଘରେ ଯାହାକୁ ଅପମାନ କରୁଛ, ସିଏ ହେଲା ମୋ ଠାକୁର ଠାକୁରାଣୀ। ସିଏ ଆମକୁ କୋଳେଇ କାଖେଇ ବଡ ମଣିଷ କରିଛନ୍ତି, ଆଉ ଯାହାର ପଣତକାନି ତଳେ ଆମେ ହସିଛୁ, ଖେଳିଛୁ, ବଡ ମଣିଷ କିଏ ହେଇଛୁ।
ରାଜୁ।
ରାଜୁ ଠିକ କହିଛି ସୁରଭି। ସହରୀ ସଭ୍ୟତାର ଢାଞ୍ଚା ବଦଳାଇ ମାନୁଛ ତ ନିଜକୁ ଏ ଘରେ ସଂଶୋଧନ କରିଦିଅ। ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆ ଆଗରେ ତମେ ଯଦି ଆଦର୍ଶମୟ ନାରୀ ହେବାକୁ ଚାହଁ, ତାହେଲେ ସେ ନୀତି ନିୟମ, ସମ୍ବିଧାନ ଆଉ ସଂସ୍କାର ଆପଣଙ୍କ ପାଖକୁ ଶିଖିବାକୁ ଚେଷ୍ଟା କର ସୁରଭି।
ମୋହନ, ଆରେ ଚୁପ୍ କର ମୋହନ, ଚୁପ୍ କର। ଆବେ, ତୋର ଏତେ ବଡ଼ ସାହସ, ତୁ ତୋ ଭାଇ ମୁହଁରେ ଜବାବ ଦେବୁ?
ଭାଇ?
ହଁ, ମୁଁ ତମ ମାନଙ୍କର ବଡ଼ ଭାଇ ଅନାଦି ଦାସ। ଏ ଘରେ ଆଉ କାହାର ଶାସନ ଚାଲେ ନା, କାହିଁକି ନା ଏ ଘରର ମୁରବୀ ମୁଁ। ସାନ ବୋଉ, ତମେ ଏମାନଙ୍କ କଥା ଧରିବନି।
ନନସେନ୍ସ! ଯଦି ମାରିପୁର ଗୋରୁ ଦାନ।
ତୁ ରାଗିନା ସାନ ବୋଉ, ଏଇଟା ହଉଛି ତୋ ଘର ସଂସାର। ଏଇ ଘର ତୁ ବୋହୂ ନୁହେଁ, ତୁ ହଉଛୁ ମୋ ସାନ ଭଉଣୀ। ଆରେ, ଠିଆ ହେଇଛୁ ଆ ଘରକୁ ଯିବା।
ଏ, ମୋ ହାତ ଛାଡ଼। ଏ, ମୋ ହାତ ଛାଡ଼ କହୁଛି। ଆବେ, ମୋ ହାତ ଛାଡ଼। ମୁଁ ଛୋଟ ପିଲା ନୁହଁ ଯେ ମତେ ଚକୋଲେଟ ଦେଇ ଭୁଲେଇ ଦବ। ଶୁଣ, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋହନକୁ ନେଇ ଘର ଛାଡ଼ି ଚାଲିଯିବି। ମୁଁ ଚାଲ କହୁଛି।
ସାନ ବୋଉ, ତମେ ଏ ଘରୁ ଛାଡ଼ି ଚାଲିଗଲେ ଆମ ସାହି ପଡ଼ିଶା ଲୋକ କଣ କହିବେ?
ଅବୁଝା ହେଇନି ସାନ ପୁଅ। କାଠି କୁଟି ମହାଭାରତ ସୃଷ୍ଟି ହେଇଗଲେ ବି ମୁଁ ଏ ଘରୁ ଯିବି ମାନେ ଯିବି। ମୋହନ, ଠିଆ ହେଇଛ କଣ? ଆରେ ଆସ ପରା କହୁଛି, ଆସ।
ନାଇଁ ସାନ ବୋଉ, ନାଇଁ, ମୁଁ ତମ କାହାରିକୁ ଏ ଘର ଛାଡି ଚାଲିଯିବାକୁ ଦେବିନି।
ଆଉ କଣ ତମେ ବାନ୍ଧିକି ରଖିବ?
ଅବଶ୍ୟ ହେଲେ ବାନ୍ଧି ରଖିବି।
ନନସେନ୍ସ, କାହା କଥା ଶୁଣିବିନି ମୁଁ। ଏବେ ଏଇ ମୁହୂର୍ତ୍ତରେ ମୋହନକୁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଆରେ ମୋହନ, ଠିଆ ହେଇଛ କଣ? ଆସୁନ। ଆରେ ଆସ ପରା କହୁଛି, ଆସ।
ଠିକ ଅଛି ସାନ ବୋଉ, ତମେ ଯଦି ଏ ଘର ଛାଡି ଚାଲିଯିବାକୁ ଚାହୁଁଛ, ମୁଁ ତମକୁ କାହିଁକି ବାଧ୍ୟ କରିବି? ଗଲାବେଳେ ଗୋଟିଏ କଥା ଶୁଣି ରଖ। ଆଜି ମୁଁ ଏରୁଣ୍ଡି ବନ୍ଧ ଉପରେ ଶୋଇ ଯାଉଛି। ତମେ ଯଦି ପାରୁଛ ମୋ ଛାତିରେ ପାଦ ରଖି ଚାଲିଯାଅ, ଚାଲିଯାଅ।
ମୁକ୍ତ ହସ୍ତରେ ଏ ଦୁସ୍ଥ କଳାକାରକୁ ସାହାଯ୍ୟ କରନ୍ତୁ। ମାତ୍ର ଟଙ୍କାଏ, ମାତ୍ର ଟଙ୍କାଏ।
ଇଲୋ ହେଇଲୋ, କୋଉଠି ଯାତ୍ରା ପାର୍ଟି ପଡିଥିଲା କଣ? ପ୍ରଚାର ଶୁଭୁଛି। ହଉ, ମୁଁ ଯାଇ ଦେଖେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ମାଟି ମାଟି ଆଇଲା, ମାଟି ମାଟି ଆଇଲା, ମାଟି ମାଟି ଆଇଲା। ଦବ ଦବ ବୋଲି କହୁଛି, ହେଲେ ଦଉନି ଲୋ, ଦଉନି ଲୋ, ଦଉନି ଲୋ। ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ।
ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ, ଆହୁରି କୁହ।
ପେଣ୍ଠିର ଅମଧ୍ୟ ପ୍ରେମରୁ ମୋର ସୃଷ୍ଟି। ଏଠି ଆଗ ଷ୍ଟାଇଲ ଆଉ ପ୍ରଚାର ହଉନି।
ହଉନି।
ମୋର ଆଉ ଚାକିରି ନାହିଁ, ତେଣୁ ବୁଲି ବୁଲି ଜାଗା ଖୋଜୁଛି ଆଉ।
ବୁଲି ବୁଲିକି ଜାଗା ଖୋଜୁଛ? ଏ, ମୁଁ ପା ଜାଣି ସାରିଲିଣି, ତମେ ପା ବାଲିଆରୁ ଜାଗା ଖୋଜିକି
ନାଇଁ, ଓୟ ଅଛି, ଓୟ।
ଓୟ, ଓୟ ଆଉ କିଏ ଯାଉଛି ଆଜିକାଲି? ରୁମ୍ ତ ଘରେ ଅଛି। ଛାଡ଼ ସେ କଥା, ତମେ ଜମା ବି ବ୍ୟସ୍ତ ହୁଅନି। ହେଇଟା ଅନେଇଲ, ମୋ ବାପାଙ୍କୁ କହିକି ତମକୁ ଏଇଠି ମୁଁ ରଖିଦେବି, ତମର କିଛି ବି ଅସୁବିଧା ହବନି।
ହାଇଲାଇଟ କରାଲୋ, ହାଇଲାଇଟ କରାଲୋ, ହାଇଲାଇଟ କରାଲୋ। ବଙ୍ଗ, ବିହାର, ଓଡ଼ିଶାରେ ଚଳ ସୃଷ୍ଟି କରି ଆଗେଇ ଚାଲିଲା ସୁପର ହିଟ୍ ରେକର୍ଡ।
ଶଳାକୁ ଛାଡ଼ିବିନି ବେ, ପୁରା ନାଦି ଦେବି ବେ। ଆବେ ଏ, ତମେମାନେ ଶଳା କିଏ ବେ? ଶଳା ତମେମାନେ ରାତି ଅଧରେ ଆମ ଗାଁରେ କଣ କରୁଛ? ଛାଡ଼ିବିନି ବେ ଶଳା। ଆବେ ଏ ମେଣ୍ଡିଆ ପିଲେ, ଆବେ ତମେମାନେ ସେଠି କଣ କରୁଛ? ଆସ ବେ ଶଳେ। ଶଳା ଗାଁରେ ଚୋର ପଶିଲାଣି, ତମେମାନେ ସେଠି କଣ କରୁଛ? ଆସ ବେ ଶଳା। ଏ ଆବେ ଏ ଶଳା, ମୋ ଘର ମେଲା କରି ଆସିଛି, ଶଳା ମୋ ଘରେ ଚୋର ପଶିଯାଇନି ତ? ଯାଇ ଦେଖିବା ଆଉ। ହଁ, ଛାଡ଼ିବିନି ବେ ଶଳାକୁ, ପୁରା ନାଦି ଦେବି। ଶଳା କଣ କରିଛନ୍ତି ଏ ରାସ୍ତା ଯାକ? ଛି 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 ଛି। ଶଳା ଆଉ କୋଉଠି ଜାଗା ମିଳିଲାନି କି ତମମାନଙ୍କୁ? ଶଳା ରାସ୍ତା ଯାକ ଝାଡ଼ା ଫେରିକି, ଛି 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 ଛି। ଛାଡ଼ ବେ ଶଳା। ଏ ଏ ଏ, କଣ ତମେ ଏମିତି ଯୋଡି ହେଇକିରି ଗଡା ତଡା ହଉଛ ବେ? ଆବେ ଛାଡ଼େ ବେ। ଆବେ ଏ, ନାଦି ଦେବି।
ମାଇଲୋ, ମାଇଲୋ।
ତମେ ଘଇତାଲୋ, ଘଇତାଲୋ, ଘଇତାଲୋ।
ପଛକୁ ମାଇଲା, ପଛକୁ ମାଇଲା, ପଛକୁ ମାଇଲା।
ରାଣ୍ଡି ଛୁଆ ଡବଲ ଡବଲ କରୁଛି, ଡବଲ ଡବଲ କରୁଛି, ଡବଲ ଡବଲ କରୁଛି।
ଗୋଟେ ଗୋଟେ ମାଇଲା, ଗୋଟେ ଗୋଟେ ମାଇଲା।
ଶଳାକୁ, ଶଳାକୁ ନାଦି। ଆବେ ଏ ଶଳା, ମୋ ଘର କଣ ଯାତ୍ରା ପାର୍ଟି? ଶଳା ମୁଁ ଘରେ ନାହିଁ, ତୁ ଆସି ମୋ ଝିଅକୁ ଜର୍ସିକୁ ନାଦୁଛୁ ଶଳାକୁ।
ଏକ୍ସକ୍ୟୁଜ ମି ଆଜ୍ଞା, ୱାନ୍ ମିନିଟ୍।
କଣ ଲାଗିଲେ?
ମ୍ୟାଡମଙ୍କ ନାଁ ତାହେଲେ ଜର୍ସି?
କାଇଁ, କଣ ହେଲା କି?
ନାଇଁ, ଭାବୁଥିଲି କେତେ ଟାଇମ ଆଉ କେତେ ଲିଟର କ୍ଷୀର ଦଉଛି।
ହଁ, ଛୁଆ ବେଳେ ମୋ ବୋଉ ମରିଯାଇଥିଲା ବୋଲି ମୋ ବାପା ମତେ ଜର୍ସି ଗାଈର କ୍ଷୀର ଖୁଆଇକି ବଞ୍ଚେଇ ଆଣିଥିଲେ। ସେଥିପାଇଁ ମୋ ବାପା ମତେ ଗେଲରେ ଡାକନ୍ତି ଜର୍ସି।
ଏ, କଣ ହେଲା ବେ?
କିଛି ନାହିଁ ହେଲା ଆଉ।
କଣ ବାନ୍ତି କଲୁ କି?
ମୋର ହେଇନି।
ହେଇନି? ଆରେ ଶଳା, ତୁ କୋଉ ଯାତ୍ରା ପାର୍ଟିରେ ଚାକିରି କରୁଛୁ ରେ? କୋଉ ଯାତ୍ରା ପାର୍ଟିରେ ଚାକିରି କରୁଛୁ? ଶଳା ମାଳାଇ, ଶଳା ଗାଁ ବାହାରେ ଯାତ୍ରା ପାର୍ଟି ଚାଲିଛି, ତୁ ଆସି ଗାଁ ଭିତରେ ଝିଅ ପିଲାଙ୍କୁ ଲାଇନ ମାରୁଛୁ। ବାହାରେ ଶଳା, ବାହାରେ, ବାହାରେ ଶଳା ତୁ।
ବାପା, ବାପା ମା।
ଓଲୋ।
ବାପା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ବାପା, ବାପା, କଥା କଣ କି, ତାଙ୍କର ହଉଛି ଚାକିରି ବାକିରି ଘର ଦ୍ୱାର କିଛି ବି ନାହିଁ, ତେଣୁ ତାଙ୍କୁ ଫାଇନାଲ କରିଦିଅ, ସେ ଏଇଠି ରହିବେ। ହଁ।
ଇଏ ଏଇଠି ରହିବ?
ହଁ।
ତୁ ଫାଇନାଲ କରିଦେଲୁ?
ମୁଁ କରିଛି ବା।
ତୋ ମା ମରୁ।
ମୋ ମା ମରି।
ରାଣ୍ଡି ଛୁଆକୁ ଏ ଟୋକିଆ ଦେବି, ବାପାକୁ ମଉସା ଡାକିବୁ। ଏ ତୁ ଗଲୁ ଭିତରକୁ ଯା। ଯା ପରା କହୁଛି। ଆରେ ଯା, ସିଆଡ଼େ କୁଆଡ଼େ ହାତ କରୁଛୁ? ଯା ଭିତରକୁ ଯା। ଯା। ଏ, ତମକୁ ଚାକିରି ଦେବି। ଏ କଳାକାରିଆ, ତୁ ଯା ଯା, ମୋ ଆଗରୁ ତୁ ପଳା। ତମ କଳାକାର ଜାତିରେ କିଛି ଭଲ ନାହିଁ।
ଆଜି ପ୍ରଥମ ନଜରରେ ମଞ୍ଚସ୍ଥ ହେବାକୁ ଯାଉଛି ସୁପର ହିଟ୍ ନାଟକ ଦଉଛି କିଏ ନା ନଉଛି କିଏ, ଦଉଛି କିଏ ନା ନଉଛି କିଏ, ଦଉଛି କିଏ ନା ନଉଛି।
ଆବେ ଏ, ତୋ ନାଁ କଣ କହିଲୁ?
ମୋ ନାଁ ପେଣ୍ଠିପୁଅ ଛୁଆ ସିଂ।
ବାପା, ଆଉ ସମସ୍ତେ ତାଙ୍କୁ ଡାକନ୍ତି ପ୍ରଚାର ଭାଇ ବୋଲି। ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର ଭାଇ।
ତତେ ମୁଁ ପଚାରିଲି? ତତେ ମୁଁ ପଚାରିଲି? କାହିଁ ଉପରେ ପଡି କଥା କହୁଛୁ କିଲୋ? ତା ନାଁଟା ଧରିବାକୁ ତ ପାଟିରେ ଯେମିତି ସଲ ସଲ ହଉଛି ଆଉ।
ବାପା ଲୋ।
ବୋଲ।
ଲୋ ବାପା।
ବୋଲ।
ବାପା।